ମୁର୍ଦାବାଦ, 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 ମୁର୍ଦାବାଦ! ମୀରା ପରିଡା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ!
ବିଜେଡିରୁ ବହିଷ୍କାର କରାଯାଉ ମୀରା ପରିଡାଙ୍କୁ, କିନ୍ନର ସଂଘରୁ ବାହାର କରାଯାଉ ମୀରା ପରିଡାକୁ। ଆମକୁ ବାରମ୍ବାର ଧମକାଉଛି ମୀରା ପରିଡା। ବିଜେଡି ନେତ୍ରୀ ମୀରା ପରିଡାକୁ ଜୋରଦାର ବିରୋଧ। ଦାଦାବଟି ଠକେଇ ଓ ଶୋଷଣ ଭଳି ଅଭିଯୋଗ ଆଣିଲେ କିନ୍ନରମାନେ। ସଖା ସଂଗଠନ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ମିଛ ପ୍ରତିଶ୍ରୁତି ଦେଇ କିନ୍ନରମାନଙ୍କୁ ପ୍ରତାରଣା ଦେଉଛନ୍ତି ମୀରା ପରିଡା। ରାଜ୍ୟର ବିଭିନ୍ନ ଜିଲ୍ଲାର କିନ୍ନରମାନେ ଏକଜୁଟ ହୋଇ ବିଜେଡି ନେତ୍ରୀ ମୀରା ପରିଡା, ସାଧନା ମିଶ୍ର ଓ ମେଘନା ସାହୁଙ୍କ ବିରୋଧରେ ଗର୍ଜନ କରିଛନ୍ତି। ସଖା ସଂଗଠନ ଜରିଆରେ I card କରି ଅନେକ କିନ୍ନରଙ୍କୁ ଠକିଥିବା କଥା କହିଛନ୍ତି ଆନ୍ଦୋଳନରତ କିନ୍ନରମାନେ। ଏହାସହ ସେମାନେ ଏକଥା ବି କହିଛନ୍ତି, ଚାକିରି ଦେବା ବାହାନାରେ ରାଜଧାନୀରେ ସେକ୍ସ ୱାର୍କର ଭାବେ ସେମାନଙ୍କୁ କାମରେ ଲଗାଉଛନ୍ତି। କିନ୍ନରମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ମୀରା ପରିଡା ଯେଉଁ ଆହ୍ୱାନ ଦେଉଥିଲେ, ତାହା ହେଉଛି ସମ୍ପୂର୍ଣ୍ଣ ଫେକ୍। ଏପର୍ଯ୍ୟନ୍ତ କେତେଜଣ କିନ୍ନର ମୁଖ୍ୟ ସ୍ରୋତରେ ସାମିଲ ହେଲେଣି ବୋଲି ପ୍ରଶ୍ନ କରିଛନ୍ତି ଆନ୍ଦୋଳନରତ କିନ୍ନରମାନେ।
ମୀରା ମା ମୋତେ ଚାକିରି ଦେବା ନାଁରେ ମୋତେ ଆଣିକି ବହୁତ ଟର୍ଚର କରିଛି। ନିଜର ଘର ବି ପୋଛେଇଛି। ଶାଢ଼ୀ ଆଇରନ୍ କରିପାରିନଥିଲି ବୋଲି ମୋତେ ଛାଞ୍ଚୁଡ଼ି ମୁଠାରେ ବାଡ଼େଇଥିଲା ଆଉ ମୋତେ ଧନ୍ଦାରେ ନେଇକି ଠିଆ କରେଇଲା। ମୁଁ ଯେତେବେଳେ ପ୍ରଥମ 6 ମାସ ଯେତେବେଳେ ତା ପାଖେ ରହିଥିଲି, ପ୍ରଥମ 6 ମାସର ଦରମା ସବୁ ମାନେ ଯାହା ବି କରିକି ନେଇକି ଆସେ ସବୁ ନେଇଯାଏ, ମାତ୍ର ମୋତେ ଦିନକୁ 100 ଟଙ୍କା ଲେଖାଏଁ ଦିଏ ମୋ ଖର୍ଚ୍ଚ କରିବାକୁ ଆଉ ଅଟୋରେ ଯିବା ପାଇଁ। ବହୁତ ଅନ୍ୟାୟ ସହି ସାରିଲା ପରେ ମୁଁ ଆଉ ଏଇ 100 ମାନେ ଆମେ ଦାବି କରୁଛୁ କି ମୀରା ପରିଡାକୁ ନ୍ୟାସନାଲ୍ ଯେଉଁ ଆମର ଯେଉଁ ସ୍ୱୀକୃତି ଦିଆହେଇଛି, ତାକୁ ସେଇ ପଦବୀରୁ ହଟାନ୍ତୁ। ଯେମିତି ଆମେମାନେ ସାଧାରଣ କିନ୍ନର ହିସାବରେ ଜିଉଁଛୁ, ତାଙ୍କୁ ବି ସେମିତି ସାଧାରଣ କିନ୍ନର ହିସାବରେ ଜିଇବାକୁ ଦିଅନ୍ତୁ।
ସେପଟେ ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର ସଭାପତି ସ୍ୱିଟି ସାହୁ କହିଛନ୍ତି, କିନ୍ନରମାନଙ୍କଠୁ ମୀରା ପରିଡା ଦାଦାବଟି ଆଦାୟ କରିବା ସହ ମିଛ ପ୍ରତିଶ୍ରୁତି ଦେଇ ସେମାନଙ୍କୁ ପ୍ରତାରଣା କରିଛନ୍ତି। ଏହାର ପ୍ରତିବାଦ କରିବାରୁ ମୋତେ ସେ ଜୀବନରୁ ମାରିଦେବାକୁ ଧମକ ଦେଇଛି। କିନ୍ନରମାନଙ୍କ ପ୍ରତି ଯଦି ଅନ୍ୟାୟ ହେଉଛି, ମୁଁ ବି ତାଙ୍କ ପାଇଁ ଲଢ଼ିବି।
ଆପଣ ଦେଖୁଥିବେ କିଛି ଦୀର୍ଘ ଦିନ ଏଇ ଯେଉଁ ଆମର କିନ୍ନରମାନଙ୍କର ସମସ୍ୟା ରହିଛି, ଏଥିରେ ମୀରା ପରିଡା ଯିଏ କିନ୍ନରମାନଙ୍କୁ ଆଜି ବି ଯେଉଁ ସୋସିଆଲ ମିଡ଼ିଆରେ କାନ୍ଦିବା ଆକ୍ଟିଂ କରି ସମସ୍ତଙ୍କୁ ଭୁଆ ବୁଲେଇ ସେ କିନ୍ନରମାନଙ୍କୁ ଶୋଷଣ କରିବା ଆଉ ସେମାନଙ୍କୁ ରାଜରାସ୍ତାରେ ଓହ୍ଲାଇବା ପାଇଁ ଆଜି ସେ ବାଧ୍ୟ କରିଛନ୍ତି। ଆଜି ଦେଖନ୍ତୁ, ତା ପାଖରେ ଏଇ ପିଲାମାନଙ୍କର ଯେଉଁ ରୋଜଗାର, ଯେଉଁ ସେକ୍ସ ୱାର୍କ କରିବା କିମ୍ବା ରାଜଧାନୀ ଯେକୌଣସି ସିଗ୍ନାଲ ମାଗିବା, ଏଇସବୁରେ ଲିପ୍ତ ରହି ଏଇ ମୀରା ପରିଡା ସବୁ ପିଲାମାନଙ୍କର ଜୀବନ ଶୈଳୀ ଉପରେ ବର୍ବାଦ କରିଛି। ସେମାନେ ବି ଆଜି ବହୁତ ଦିନ କଷ୍ଟରେ ଯେତେବେଳେ ମିଡ଼ିଆରେ, ସୋସିଆଲ ମିଡ଼ିଆରେ କହେ ସେ, ମୁଁ ଯେତେବେଳେ ପିଲାମାନଙ୍କ ପାଇଁ ମୁଖ୍ୟ ସ୍ରୋତରେ ସାମିଲ କରୁଛି, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ବାହାନାରେ ନେଇ ସେମାନଙ୍କୁ ସେକ୍ସ ୱାର୍କ କରିବା, ପାର୍କିଂରେ, ବେଗିଂରେ ସେମାନଙ୍କୁ ପଇସା ଲୁଟମାର କରିବା, ସେଇ ଜିନିଷକୁ ଆଜି ମୁଁ ବିରୋଧ କରିଥିଲି। ବିରୋଧ କରିବା ଦ୍ୱାରା ସେଇ ମୀରା ପରିଡା ମୋ ନାଁରେ ମିଥ୍ୟା ଅଭିଯୋଗ ଦେଇଛି ମୋତେ ମର୍ଡ଼ର କରିବା। ଏଥିରେ ମୁଁ ବି ସମସ୍ତଙ୍କ ଆଗରେ ଓଡ଼ିଶାବାସୀଙ୍କୁ ଜଣାଇ ଦେଉଛି, ଯଦି କିନ୍ନରମାନଙ୍କ ପ୍ରତି ଅନ୍ୟାଚାର ହେଉଛି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଲଢ଼ିବି।
ମୀରା ପରିଡାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଛନ୍ତି କିନ୍ନରମାନେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।